ସେଇଥିରେ ସୁଭଦ୍ରା, ଆମର ଯେଉଁ ଓଡ଼ିଶାର ମା ମାନେ ଅଛନ୍ତି, ସୁଭଦ୍ରା ପାଉଛନ୍ତି, ଯୋଜନାରେ ପାଉଛନ୍ତି, ସେମାନେ ବି କେମିତି ଆଫେକ୍ଟେଡ଼ ହେବେ, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଯଦି ଆମ ଓଡ଼ିଶା ପାଇଁ ଆଜି କିଛି ମାନେ ଚିନ୍ତାର ବିଷୟ ଅଛି, ତାହେଲେ ହେଲା ଆମର ଫିସ୍କାଲ ହେଲ୍ଥ ହେଉଛି, ଆମର ଅଛି ରେଭିନ୍ୟୁ ସଷ୍ଟେନେବିଲିଟି ଏବଂ ଆଗାମୀ ପିଢ଼ିଙ୍କର ଭବିଷ୍ୟତର ଆର୍ଥିକ ପରିସ୍ଥିତି କ'ଣ ହେବ। ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ତାଙ୍କର ଟେନ୍ୟୁର ସମୟରେ ଆପଣ ଦେଖିବେ, ଓଡ଼ିଶା ଗୋଟିଏ ଋଣଗ୍ରସ୍ତ ରାଜ୍ୟରୁ ସରପ୍ଲସ୍ ରେଭିନ୍ୟୁ ଷ୍ଟେଟ୍ ହେଇପାରିଥିଲା। କିନ୍ତୁ ଆଜିର ପରିସ୍ଥିତି କ'ଣ ଆପଣମାନେ ଦେଖନ୍ତୁ। 2025-26ରେ ଫିସ୍କାଲ ଡେଫିସିଟ୍ ଏମାନେ ଅନୁମାନ କରିଥିଲେ, ସରକାର ଅନୁମାନ କରିଥିଲେ 3.2% ହେବ ଡେଫିସିଟ୍, କିନ୍ତୁ ହେଲା କେତେ? 3.5 ପରସେଣ୍ଟେଜ। ଆପଣ ଦେଖିବେ ଯଦି ଆଉ ଗୋଟେ ବଡ଼ ଚିନ୍ତାର ବିଷୟ, ଆଉଟଷ୍ଟାଣ୍ଡିଂ ଲାଇବିଲିଟି। ଆଉଟଷ୍ଟାଣ୍ଡିଂ ଲାଇବିଲିଟି 2025-26ରେ ଥିଲା 13% ଜିଏସ୍ଡିପିର, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେମାନେ ନିଜେ କହୁଛନ୍ତି 26-27ରେ it may enhance to 14% liability। ଆଉ ଫିସ୍କାଲ ଡେଫିସିଟ୍ ଆମର ଏଇ ଅବସ୍ଥା ଅଛି। ତା ମାନେ କ'ଣ? ଆମର ଯେଉଁ ସରପ୍ଲସ୍ ରେଭିନ୍ୟୁ ହେଇଥିଲା, ଷ୍ଟେଟ୍ ହେଇଥିଲା, ତା ଧୀରେ ଧୀରେ ପଛକୁ ଯାଉଛି। ଏମିତି ଏ ସମୟରେ ଆମର ପ୍ରଶ୍ନ ଉଠୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଭିନ୍ନ ସ୍କିମ୍ସ କରୁଛି, ବିଭିନ୍ନ ୱେଲଫେୟାର ସ୍କିମ୍ସ କରୁଛି, ତା ଚାଲିବ କେମିତି? ତା ପାଇଁ ଟଙ୍କା କେଉଁଠୁ ଆସିବ? ସୁଭଦ୍ରା ଭଳି ବିଭିନ୍ନ ୱେଲଫେୟାର ସ୍କିମ୍ସର ଯେଉଁମାନେ 5 ବର୍ଷ, 10 ବର୍ଷ, 20 ବର୍ଷ ଧରି ଚାଲିବାର, ଦୀର୍ଘ ମିଆଦୀ ଚାଲିବା ପାଇଁ ଯେଉଁ ୱେଲଫେୟାର ସ୍କିମ୍ସ କରାଯାଇଥାଏ, ଯାହା କରାଯାଇଛି, ତାହେଲେ ସେଗୁଡ଼ାକ ଚାଲିବା ପାଇଁ ଆମର କ'ଣ ଆବଶ୍ୟକ? ଆମ ପାଇଁ ରେଭିନ୍ୟୁ ବେସ୍ ଗୋଟେ ଆବଶ୍ୟକ। ଆମର ସେ ରେଭିନ୍ୟୁ ବେସ୍ ଅଛି ତ? ଚିନ୍ତାର ବିଷୟ ହେଉଛି ଯେ ଆମର ଗୋଟେ ଯାହା ଆମର ଷ୍ଟେଟ୍ ଇକୋନୋମି ଡିପେଣ୍ଡ କରେ ଓଡ଼ିଶାର ନନ୍ ଟ୍ୟାକ୍ସ ରେଭିନ୍ୟୁ ଉପରେ। ନନ୍ ଟ୍ୟାକ୍ସ ରେଭିନ୍ୟୁ ଆମର ଯେତିକି ଅଛି, ତାର 75% ଅନୁମାନ କରୁଛି ସେଇଟା ଆସୁଛି ମାଇନିଂରୁ, ମାଇନିଂ ଇକୋନୋମିରୁ ଯେଉଁଟା ଆସୁଛି, ମାଇନିଂ ରେଭିନ୍ୟୁରୁ। ତାହେଲେ ଆପଣମାନେ ଭାବନ୍ତୁ, ଯଦି 75% ଆମର ମାଇନିଂରୁ ଆସୁଛି, ତା ମାନେ ଷ୍ଟେଟ୍ର ଓନ୍ ନନ୍ ଟ୍ୟାକ୍ସ ରେଭିନ୍ୟୁ ଉପରେ ଆମର ଷ୍ଟେଟ୍ କେତେ ପରିମାଣରେ ଡିପେଣ୍ଡ କରୁଛି ତା ଇକୋନୋମିକୁ ବଜାୟ ରଖିବା ପାଇଁ। ତାହେଲେ ଆମର ମାଇନିଂ ଉପରେ ଏତିକି ଯେତେବେଳେ କରୁଛି, ତାହେଲେ MMDR act ଯେତେବେଳେ ଆସିଲା, ତା ମାନେ ହେଲା ତାର ମାଇନିଂ ରେଭିନ୍ୟୁ ଆମର ଫିସ୍କାଲ ଯେଉଁ ଇକୋନୋମିଟା ଉପରେ ଆମର କେତେ ପ୍ରଭାବ ପକାଉଛି। ଆମର ଫିସ୍କାଲ ଅଟୋନୋମି, ଷ୍ଟେଟ୍ର ଫିସ୍କାଲ ଅଟୋନୋମିକୁ ସେ ଆମର ସଂକୁଚିତ କରାଯାଉଛି, ଲିମିଟେଡ୍ କରାଯାଉଛି। ଆମର ନନ୍ ଟ୍ୟାକ୍ସ ରେଭିନ୍ୟୁ କମିବାର ବହୁତ ପରିମାଣରେ ଚାନ୍ସ ଅଛି। ତାହେଲେ ଏଠି ପ୍ରଶ୍ନ ଆସୁଛି ଯେ ସୁଭଦ୍ରା ଭଳିଆ ଗୋଟେ ସ୍କିମ୍ ଆମେ କହୁଛୁ, ସେଇଟା ଯେଉଁ ସ୍କିମ୍ଟା ହେଲା ରିକରିଂ ଏକ୍ସପେଣ୍ଡିଚର। ରିକରିଂ ମାନେ ପ୍ରତି ବର୍ଷ ଚାଲିବ। ଯଦି ପ୍ରତି ବର୍ଷ ଚାଲିବା ପାଇଁ ଆମ ପ୍ରତି ବର୍ଷ ସେମିତି ରେଭିନ୍ୟୁ କଲେକ୍ସନ୍ ହେବା ଦରକାର। ଯଦି ଆପଣ MMDR act ଯୋଗୁଁ ଆମର ରେଭିନ୍ୟୁ କମିଯାଉଛି, ମାଇନିଂର ଆମ ରେଭିନ୍ୟୁ ଯେଉଁ ଡେଫିସିଏନ୍ସି ହେବ, ଭବିଷ୍ୟତରେ ହେବାର ବହୁତ ପରିମାଣ ଚାନ୍ସ ଅଛି ଯେହେତୁ, ତାହେଲେ ଆମର ଏଇ ସ୍କିମ୍ସ ଗୁଡ଼ାକ ଚାଲିବ କେମିତି?
ପାର୍ଲାମେଣ୍ଟ ଯେମିତି ପାସ୍ କରାଗଲା, ସାରା ରାଜ୍ୟର 4.5 କୋଟି ସ୍ତମ୍ଭୀଭୂତ। ଏଭଳି ଏକ ବଡ଼ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ, 4.5 କୋଟି ଲୋକଙ୍କ ବିରୁଦ୍ଧରେ। ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର 20 ଜଣ ଏମ୍ପି ଲୋକସଭାରେ, 5 ଜଣ ରାଜ୍ୟସଭାରେ ନୀରବ ଦ୍ରଷ୍ଟା। ଭବିଷ୍ୟତକୁ ଗୋଟେ ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ ଇଏ ଗୋଟେ ବଡ଼ ଚକ୍ରାନ୍ତ। ଖଣି ମାଲିକଙ୍କ ପ୍ରତି ବିଜେପି ସରକାରର ଏତେ ପ୍ରୀତି କ'ଣ ପାଇଁ? 1 ଲକ୍ଷ କୋଟି ଟଙ୍କା, ଯାହାକି ଆଇନକୁ ପରିବର୍ତ୍ତନ କରିଥିଲେ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଇଥିଲେ ନବୀନ ବାବୁଙ୍କ ସମୟରେ ଯେଉଁ ଆଇନ ତିଆରି ହେଲା, ଆମେ 1 ଲକ୍ଷ କୋଟି ଟଙ୍କା ବକେୟା ଟଙ୍କା ପାଇବା କଥା 2026 ଏପ୍ରିଲ ମାସରୁ। 4 ମାସ ଚାଲିଗଲା, ସେତେ ପଦକ୍ଷେପ ନେଲେନି। ଆଇନ ତିଆରି କରିଦେଲେ ସେମାନଙ୍କ ସୁରକ୍ଷା ଦେବା ପାଇଁ, ସେଥିରୁ ମୁକ୍ତି ପାଇଁ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି, ଆଜି ଏ ଖଣି ସଂଶୋଧନ ବିଲ୍, ଯାହା କହୁଛି MMRDR bill, ପ୍ରକୃତରେ ଆମକୁ କେଉଁ ଅବସ୍ଥାକୁ ନେଉଛି? ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯିବ। ସୋସିଆଲ ସେକ୍ଟରରେ, ସାମାଜିକ ସୁରକ୍ଷାରେ ନବୀନ ବାବୁ ଗୋଟେ ଦେଶରେ ନଜିର ତିଆରି କରିଥିଲେ। ସୋଶାଲ ସିକ୍ୟୁରିଟି, ସାମାଜିକ ସୁରକ୍ଷାରେ ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3500 କୋଟି ଟଙ୍କା। ଆଜି ଲୋକ ହାହାକାର ଚିତ୍କାର କରୁଛନ୍ତି, ନା ସୁରକ୍ଷା ଅଛି ନା ଏ ହସ୍ପିଟାଲରୁ ସେ ହସ୍ପିଟାଲ, ଘରୋଇ ହସ୍ପିଟାଲଠୁ ଆରମ୍ଭ କରି କ'ଣ କଭରେଜ ନଥିଲା। ଏବଂ ଜିଲ୍ଲାର ଭିତ୍ତିଭୂମି ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, SCB medical କଲେଜରେ ଓପନ୍ ହାର୍ଟ ସର୍ଜରୀ, ଆପଣ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନା, ଓପନ୍ ହାର୍ଟ ସର୍ଜରୀ ହେଉଥିଲା, ଷ୍ଟେଣ୍ଟ ଲାଗୁଥିଲା, ଆଜି ବି ଲାଗୁଛି। ନବୀନଙ୍କର କଣ୍ଟ୍ରିବ୍ୟୁସନ୍ ପାଖାପାଖି 5500, 6000 କୋଟି ଟଙ୍କାର ଭିତ୍ତିଭୂମି ବିକାଶରେ ତିଆରି କରିଥିଲେ ଏବଂ ଏମ୍ସ ପ୍ଲସ୍ କରୁଥିଲେ। ଆପଣ ଚିନ୍ତା କରିପାରିବେ, ସାରା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନାରେ ଟୋଟାଲ ବଜେଟ୍ 6000 କୋଟି ଟଙ୍କା ଥିଲା। ଗୋଟେ 4.5 କୋଟି ଲୋକ ଆଉ 145 କୋଟି ଲୋକ, କେତେ ଡିଫରେନ୍ସ। ଆଜି ଲୋକ ଚିନ୍ତା କରୁଛନ୍ତି, ହାହାକାର ଚିନ୍ତା କରୁଛନ୍ତି। ସାମାଜିକ ସୁରକ୍ଷା ଆଜି ବିପର୍ଯ୍ୟସ୍ତ। ଆପଣ ସେକେଣ୍ଡ କଥା ଦେଖିବେ, ସାମାଜିକ ସୁରକ୍ଷାରେ ଗୋଟେ ଲେବର ଡିପାର୍ଟମେଣ୍ଟ ଅଚଳ, 2000 କୋଟି ଟଙ୍କା ଆମେ ବିନିଯୋଗ କରୁଥିଲୁ।
ନବୀନ ବାବୁ ମଡେଲ ତିଆରି କରିଥିଲେ। ପେନସନ୍ ଦେବାଠୁ ଆରମ୍ଭ କରି, ଝିଅ ବାହାଘର 50,000 ଟଙ୍କାଠୁ ଆରମ୍ଭ କରି, ଆପଣ ମୃତ୍ୟୁକାଳୀନ ସହାୟତା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରମ୍ଭ କରି, ପିଲା ପାଠ ପଢ଼ିବାକୁ 40,000 ଟଙ୍କାଠୁ ଆରମ୍ଭ କରି, ଆଜି ଲେବର ଡିପାର୍ଟମେଣ୍ଟଟା ବର୍ତ୍ତମାନ ପୁରା ଅଚଳ। ତାର କୌଣସି କ୍ରିୟାଶୀଳତା ନାହିଁ, କୌଣସି ନିଯୁକ୍ତି ବଢ଼ାଯାଉନି। ଆଉ ଲୋକମାନେ ମରିଗଲା ପରେ ତାଙ୍କର ସୁରକ୍ଷା କଥା ଦୌଡ଼ୁଛନ୍ତି, 6 ମାସ ବର୍ଷ ଚାଲିଯାଉଛି। ଆପଣ ଦେଖିବେ ଭତ୍ତା କଥା, 85 ବର୍ଷର ବୟସ୍କ ଲୋକ ସେ ଦୌଡ଼ୁଛନ୍ତି ବ୍ୟାଙ୍କ, ତାଙ୍କ ପାଖରେ ତାରିଖ ଜଣା ନାହିଁ, 3 ମାସରୁ 4 ମାସ ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ଆଜି ଆର୍ଥିକ ସ୍ଥିତି କେଉଁ ଅବସ୍ଥାକୁ ଯାଉଛି। ଆଉ ଦେଖିବେ ହରିଶ୍ଚନ୍ଦ୍ର ଯୋଜନା, 4000 ଟଙ୍କା, ମରୁଥିଲେ ଯେଉଁଠି ମା ମାଉସୀ ଯିଏ ବି ଆକ୍ସିଡେଣ୍ଟରେ ମରୁଥିଲେ, ମୃତ୍ୟୁବରଣ କରୁଥିଲେ, ସେଇଠି ଯାଇକି ଆମେ ଡେଲିଭରି ଦେଉଥିଲୁ ବା ଟଙ୍କା ପେମେଣ୍ଟ କରୁଥିଲୁ। ଆଜି 4 ମାସ 6 ମାସ ହେଇଗଲେ ବି ହରିଶ୍ଚନ୍ଦ୍ର ଯୋଜନା ତାଙ୍କ ପାଖରେ ଟଙ୍କା ପହଞ୍ଚି ପାରୁନି। ଆପଣ ଚିନ୍ତା କରନ୍ତୁ, ପରିବହନ କଲ୍ୟାଣ ବୋର୍ଡ, ଡ୍ରାଇଭର ମାନଙ୍କର, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନଙ୍କର ଗୋଟେ କଲ୍ୟାଣ ବୋର୍ଡ ନବୀନ ବାବୁ ତିଆରି କଲେ ଏବଂ ତାଙ୍କ ସୁରକ୍ଷା ପାଇଁ ସବୁ କଥା ପ୍ଲାନ୍ ତିଆରି କଲେ, କାର୍ଯ୍ୟକାରୀ କଲେ। ଆଜି ତା ଅଚଳ। ସୋସିଆଲ ସିକ୍ୟୁରିଟି, ସାମାଜିକ ପୁରା ସୁରକ୍ଷା, ଶ୍ରମଜୀବୀ ଲୋକ, 2011 ମସିହା ଜନଗଣନାରେ କୋଟିଏ 77 ଲୋକ ଥିଲେ ଶ୍ରମଜୀବୀ ଲୋକ ଜନଗଣନାରେ। ଆଜି ଯଦି ବିଚାର କରିବେ, ପାଖାପାଖି 2 କୋଟି ଲୋକ ଶ୍ରମଜୀବୀ ଲୋକ। ତାଙ୍କ ସୁରକ୍ଷା, ତାଙ୍କ କଲ୍ୟାଣ ସବୁ ଅନିଶ୍ଚିତ ହେଇପଡ଼ିବ ଆଜି ଏଇ ଖଣି ସଂଶୋଧନ ଆଇନ ଜରିଆରେ। ରାଜ୍ୟ ସରକାର କାହାର ସ୍ୱାର୍ଥ ରକ୍ଷା କରୁଛନ୍ତି? ନବୀନ ବାବୁ ସେତେବେଳେ ହାଇକୋର୍ଟ ରିଜେକ୍ଟ କଲା, ପୁଣି ସୁପ୍ରିମକୋର୍ଟ ଗଲେ, ଆଇନ ତିଆରି ହେଲା ଏବଂ ଆମେ 17 ମସିହାର ଜଜମେଣ୍ଟ ପରେ 16,000 କୋଟି ଟଙ୍କା ନବୀନ ବାବୁ ପାଇଲେ, ଗୋଟେ ବଡ଼ ଆମାଉଣ୍ଟର। ତାଙ୍କର ଗବେଷଣା ଥିଲା କୋଉଥିପାଇଁ ଓଡ଼ିଶା ସରକାର, ନବୀନ ବାବୁ ସାରା ଦେଶରେ ମଡେଲ ସାମାଜିକ ସୁରକ୍ଷାରେ ଆଉ ଯୋଜନା କାର୍ଯ୍ୟକାରୀ କରିବାରେ, ତାକୁ ଦୁର୍ବଳ କରିଦେବା, ଭାଙ୍ଗିଦେବା, କେନ୍ଦ୍ର ସରକାର ହାତକୁ ନେଇଯିବ। କ'ଣ ଖଣି ମାଲିକମାନଙ୍କ ପ୍ରତି ଏତେ ପ୍ରୀତି କାହିଁକି ଭାରତୀୟ ଜନତା ପାର୍ଟିର? କାହିଁକି 20 20 ଜଣ ଏମ୍ପି ନିରବ ଦ୍ରଷ୍ଟା ସାଜୁଛନ୍ତି, ପଦଟିଏ କଥା ବି କହିପାରୁନାହାନ୍ତି? ରାଜ୍ୟସଭାରେ ପାଞ୍ଚ ଜଣ ବସୁଛନ୍ତି। କ'ଣ ସ୍ୱାର୍ଥ ପାଇଁ ଓଡ଼ିଶାବାସୀ ତୁମକୁ ସର୍ବାଧିକ ଭୋଟ ଦେଇ ନିର୍ବାଚିତ କଲେ? ଲୋକସଭାରେ 21ରୁ 20ଟି ସିଟ୍ ତମେ ପାଇଲ। ଓଡ଼ିଶା ପ୍ରତି ଇଏ ଗୋଟେ ବଡ଼ ଗଭୀର ଷଡ଼ଯନ୍ତ୍ର, ଚକ୍ରାନ୍ତ। ଓଡ଼ିଶା ଆହୁରି 50 ବର୍ଷ ପଛକୁ ପେଲି ହେଇଯିବ, ଠେଲି ହେଇଯିବ, ଯେଉଁ ସ୍ଥିତିକି ଆମେ ନବୀନ ବାବୁ ଆଣିଥିଲେ 2000 ମସିହାରେ, ଯେତେବେଳେ 12,000 15,000 କୋଟି ଟଙ୍କାର ବଜେଟ୍ ନଥିଲା, ଯାହାକୁ ସେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଆଣିଥିଲେ। ଆଜି ସେ ରାଜ୍ୟ ଯାହାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସୋଶାଲ ସେକ୍ଟର ଡେଭଲପମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ହଉ, ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ ହେଇଥିଲା ଆଫ୍ଟର ମହାରାଷ୍ଟ୍ର ଓଡ଼ିଶା। ଓଡ଼ିଶାକୁ କେଉଁ ଲେଭେଲକୁ ନିଆଯାଇଥିଲା ଜାତୀୟ ମାନଚିତ୍ରରେ। ଆଜି ଏହା ଦ୍ୱାରା ଆମେ ଆହୁରି 50 ବର୍ଷ ପଛକୁ ଠେଲି ହେଇଯିବା ଏଇ ଖଣି।